ପଡୁଆରେ ଅଭିନେତା ବବି ମିଶ୍ର। ବବି ମିଶ୍ର ମଦ ପିଇ ପଡ଼ୋଶୀଙ୍କୁ ଗାଳିଗୁଲଜ ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ବବି ମିଶ୍ରଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅଟକ ରଖିଛି ପୋଲିସ। ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ର ଏବଂ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବବିଙ୍କ ସହିତ ତାଙ୍କ ସହଯୋଗୀମାନେ ମଧ୍ୟ ପ୍ରତିଦିନ ଏଭଳି ସମସ୍ୟା କରାଉଥିବା ପଡ଼ୋଶୀ ଅଭିଯୋଗ ଆଣିଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରେ ମାରିଦେବାକୁ ଧମକ ଦେଉଥିବା କହିଛନ୍ତି। ବବି ମିଶ୍ର ଗୁଣ୍ଡା ଲଗାଇ କଲୋନୀରେ ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି।
ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
ଅଭିଯୋଗ ଆଜି ନୁହେଁ, ମୁଁ କାଲି ରାତିରେ କରିଥିଲି। କାଲି ରାତି 9ଟା ବେଳେ ସେମାନେ ମୋ ପାର୍କିଂରେ ଗାଡ଼ି ରଖିଥିଲେ। ମୁଁ ଖାଲି ସିମ୍ପଲି ଭଦ୍ରତାରେ କହିଲି, ମୁଁ ଭାଇ, ମୋ ଗାଡ଼ିଟା କାଢ଼ି ଦିଅନ୍ତୁ, ମୁଁ ଗାଡ଼ି ରଖିବି ବୋଲି। ସେଇ କଥାରେ ଟିକେ ସେ ଯୁକ୍ତିତର୍କ କଲେ, ମୁଁ ଗାଡ଼ି କାହିଁକି କାଢ଼ିବି, ଏଇଟା ମୋ ପାର୍କିଂ। ବଟ୍ ସେ ଗାଡ଼ି କାଢ଼ିଲେନି। ସେଇ କଥାରେ ଯେତେବେଳେ ଯୁକ୍ତିତର୍କ ହେଲା, ସେ ମୋତେ ଗୋଟେ ଧକ୍କା ପକାଇଲେ। ସୋ ମୁଁ ଗାଳିଗୁଲଜ କଲେ, ଲାଇକ୍ ରାଜା ଆଚାର୍ଯ୍ୟର ନାଁ ନେଇକି ମାରିଦେବାର ଥ୍ରେଟନ୍ କଲେ ମୋତେ। ସୋ ମୁଁ ବାଧ୍ୟ ହେଲି ଆସିକି କହିବା ପାଇଁ ଥାନାରେ। ଏବେ କିଛି ନାହିଁ, ମୁଁ ସାର୍ ମୋତେ ଥାନାକୁ ଡାକିଥିଲେ ଯେ କହିବା ପାଇଁ ଯେ ଆମେ ଏଇ ନାଁରେ ତା ମୋ ଏଫଆଇଆର୍ଟାକୁ ଏବେ ରେଜିଷ୍ଟର କରୁଛନ୍ତି, ତାଙ୍କ ନାଁରେ କେସ୍ ହେଉଛି, ବବି ମିଶ୍ରଙ୍କ ନାଁରେ କେସ୍ ହେଉଛି।
ସେ ଇଣ୍ଟେନ୍ସନାଲି ମୋତେ ହାରାସ କରିବା ପାଇଁ ଚାହୁଁଛି, ଇଣ୍ଟେନ୍ସନାଲି ତା ରିଭେଞ୍ଜ ନେବା ପାଇଁ ଚାହୁଁଛି। ଯେହେତୁ ତାର ଶତ୍ରୁତା ଆଉ ଜଣଙ୍କ ସାଙ୍ଗରେ, ସେ ଲୋକ ମୋ ସାଙ୍ଗରେ ମିଶେ ବୋଲି ସିଏ ମୋତେ ଡାଇରେକ୍ଟ ଇନଡାଇରେକ୍ଟ ମୋ ଉପରେ ତାର ଇଏଟା। ଶୁଣନ୍ତୁ, ଯେଉଁ ଲୋକର କଥାବାର୍ତ୍ତାରେ ଗୋଟେ ଶାଳୀନତା ନାହିଁ, ଯେ ଫ୍ଲକ୍ଚୁଏସନ୍ ଯେଉଁଟାର ମାଇଣ୍ଡରେ, ଏଇକ୍ଷଣା କହୁଛି ଭଲ, ଏଇକ୍ଷଣା କହୁଛି ଖରାପ। ଯଦି ମୁଁ ଭଲ, ତୁ ନା ମୋ ନାଁରେ କେସ୍ ଦେବା ପାଇଁ କାହିଁ ଆସିଥିଲୁ? ତ ମୁଁ ତ ତୋର ଆକ୍ୟୁଜ୍ ନୁହଁ, ତତେ ତ ମୁଁ କିଛି କରିନାହିଁ। ମୋ ସାନ ଭାଇ ସାଙ୍ଗରେ ତୋର ଝଗଡ଼ା ହେଲା, ତ ତାକୁ ତ ଯାଇ ମୁଁ ଅଟକଉଛି, ମୋତେ ଟଣା ଓଟରା କରି ତଣ୍ଟିଆ ମାରିବାର କ'ଣ ଉଦ୍ଦେଶ୍ୟ? ଆଉ ଯଦି ମୁଁ ଖରାପ, ତୁ ପୁଣି ଭଲ କାହିଁ କହୁଛୁ?
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ'ଣ ସୂଚନା ଆସୁଛି? ବବି ମିଶ୍ରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ତଦନ୍ତ କରୁଛି ପୋଲିସ? ଗିରଫ ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ ରାଧାଶ୍ୟାମ, ଯାହା ଏବେ ଆମେ ଥାନା ଅଧିକାରୀ, ଯେଉଁ ନୟାପଲ୍ଲୀ ଥାନା ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏବେ ତଦନ୍ତ ଚାଲିଛି, ଦୁଇ ଜଣ ଉଭୟ ପଟଙ୍କୁ ଡାକି ଏବେ ପଚରା ଉଚରା ଚାଲିଛି। ତ କ'ଣ ଘଟିଥିଲା ସେଦିନ ରାତିରେ ସନ୍ଧ୍ୟାରେ, କ'ଣ ଖାଲି ପାର୍କିଂକୁ ନେଇକି ନା ପୂର୍ବରୁ କୌଣସି ଶତ୍ରୁତା ଅଛି ତାକୁ ନେଇକି ଏଭଳି ଗଣ୍ଡଗୋଳ ହୋଇଛି କି ନାହିଁ, ତାହା ମଧ୍ୟ ଏବେ ନୟାପଲ୍ଲୀ ଥାନା ଆଇଆଇସି ଏବେ ଦୁଇ ଜଣ ଦୁଇ ପକ୍ଷଙ୍କୁ ଡାକି ଏବେ ପଚରା ଉଚରା କରୁଛନ୍ତି। ଦୁଇ ପକ୍ଷ ହୁଏତ ଏପଟେ ବବି ମିଶ୍ର ଯିଏ ବସିଛନ୍ତି, ଅଭିନେତା ବସିଛନ୍ତି, ସେପଟେ ତପି ମିଶ୍ର ଯିଏ ତାଙ୍କର ପଡ଼ୋଶୀ ବସିଛନ୍ତି, ଉଭୟଙ୍କୁ ଦୁଇ ଜଣଙ୍କୁ ଏବେ ନୟାପଲ୍ଲୀ ଥାନା ଆଇଆଇସି ଏବେ ପଚରାଉଚରା କରୁଛନ୍ତି ଯେ ପୂର୍ବରୁ ତାଙ୍କର କୌଣସି ଶତ୍ରୁତା ଥିଲା କି। ତା ସହିତ ସୂଚନା ଦେବାକୁ ଚାହୁଁଛି କି ଯାହା ଆମର ରେଗୁଲାର ଟିଭିରେ ପ୍ରସାରଣ ହେଉଛି କି ଯେ କି ତାଙ୍କୁ ଯିଏ ପଡ଼ୋଶୀ ରହିଛନ୍ତି ତପି ମିଶ୍ର, ତାଙ୍କୁ ଗତକାଲି ସନ୍ଧ୍ୟାରେ ଗାଡ଼ି ପାର୍କିଂକୁ ନେଇକି ଅଭିନେତା ବବି ମିଶ୍ର ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ତା ସହିତ ତାଙ୍କୁ ଫୋନରେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯଦି କୌଣସି ଅଭିଯୋଗ କରିବ କି ଥାନାରେ କୌଣସି ଲିଖିତ ଅଭିଯୋଗ ଜଣାଇବ, ତାହେଲେ ଆପଣଙ୍କୁ ଜୀବନରୁ ମାରିଦେବାକୁ ବୋଲି ଧମକ ଦେଇଥିଲେ ଅଭିନେତା ବବି ମିଶ୍ର। ଯାହାକୁ ଭୟ କରିକି ଯେ ଆଜି ତାଙ୍କର ପଡ଼ୋଶୀ ଯିଏ ତପି ମିଶ୍ର, ସେ ଥାନାରେ ଅଭିଯୋଗ କରିଛନ୍ତି, ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ନ୍ୟାୟ ଦାବିରେ ସେ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏପଟେ ବବି ମିଶ୍ରଙ୍କର ପ୍ରତିକ୍ରିୟା, ଯିଏ ଅଭିନେତା ବବି ମିଶ୍ରଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ମଧ୍ୟ କହୁଛନ୍ତି ମୋ ବିଷୟରେ ଆସିଥିବା ଆଲିଗେସନ ସବୁ ମିଛ, ଭିତ୍ତିହୀନ, ମୋ ଉପରେ ରାଗ ରଖି ଏଭଳି କାର୍ଯ୍ୟ କରାଯାଉଛି। ତେବେ ଯିଏ ପଡ଼ୋଶୀ ତପି ମିଶ୍ର ଏବଂ ଅଭିନେତା ବବି ମିଶ୍ର, ଏ ଦୁଇ ଜଣଙ୍କ କଥାରେ କେତେ ସତ୍ୟାସତ୍ୟ ରହିଛି ତାହା ପୋଲିସ ହିଁ କହିପାରିବ ଏବଂ ପୋଲିସ ହିଁ ତଦନ୍ତ ଯେତେବେଳେ ସରିବ ଜଣା।
ଠିକ ଅଛି, କିନ୍ତୁ ପାଖ ଆଖର ଲୋକମାନେ ଯେମିତି କହୁଛନ୍ତି ସ୍ନିଗ୍ଧ, ଯେ ବବି ମିଶ୍ର ତାଙ୍କ ସହଯୋଗୀମାନଙ୍କୁ ଡାକନ୍ତି, ଧମକାନ୍ତି, ଅନେକ ସମୟରେ ଏଭଳି ଗୋଟେ ସମସ୍ୟାକୁ ଆମେ ସାମ୍ନା କରୁଛୁ, କ'ଣ ତା ପଛରେ ସତ୍ୟତା?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଯିଏ ପଡ଼ୋଶୀ ଯିଏ ତପି ମିଶ୍ର ରହିଛନ୍ତି, ସେ ତାଙ୍କ ଲିଖିତ ଅଭିଯୋଗ ଦେଇଛନ୍ତି କି ଯିଏ ଅଭିନେତା ବବି ମିଶ୍ର ତାଙ୍କର ସାଙ୍ଗସାଥିମାନଙ୍କୁ ଡାକି ମଦ ପିଅନ୍ତି, କଲୋନୀରେ ଗାଳିଗୁଲଜ କରନ୍ତି, ତାଙ୍କର ଗାଳିକୁ ଆମେ ସହିପାରୁନୁ, ତାଙ୍କର ଅତ୍ୟାଚାରକୁ ସହିପାରୁନୁ, ଏଭଳି ଭାବରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏଇ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି, ସେଇ ଅଭିଯୋଗ ୟା ପଛର କାରଣ କ'ଣ? ଯଦି ପୋଲିସ ସେଠାକାର ସିସିଟିଭି, ସେଠାକାର ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କି ସେଠାକାର ଅନ୍ୟ ପଡ଼ୋଶୀମାନେ ହୁଅନ୍ତୁ, ଯଦି ସେମାନଙ୍କୁ ଡାକି ପଚରାଉଚରା କରେ, ସିସିଟିଭି ପୁରା ଫୁଟେଜକୁ ଯାଞ୍ଚ କରାଯାଏ, ତାହେଲେ ପ୍ରକୃତ ସତ କଥା ଜଣାପଡ଼ିବ। ତା ସହିତ ସେ ଯେଉଁ କହୁଛନ୍ତି ଯେ ତାଙ୍କର ପଡ଼ୋଶୀ ଯେ ଅଭିଯୋଗ ଆଣିଛନ୍ତି ଯେ କି ମୋତେ ମୋବାଇଲରେ ବହୁତ ଲୋକ ମୋତେ ଫୋନ୍ କରିକି ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି, ନିଜେ ମଧ୍ୟ ବବି ମୋତେ ଫୋନ୍ କରି ଧମକ ଦେଉଛନ୍ତି, ତାହେଲେ ତାଙ୍କର ଦୁଇ ଜଣଙ୍କ ମୋବାଇଲକୁ ମଧ୍ୟ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ସହିତ ଦୁଇ ଜଣଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି। ସେ ତ କେତେ ସତ୍ୟାସତ୍ୟ ରହିଛି ଏ କଥାରେ। ତା ସହିତ ଯେଉଁ କୁହାଯାଉଛି ଧମକ ଦେବା କଥା, ଯେ ଅଭିନେତା ବବି ମିଶ୍ର ଯେ ପଡ଼ୋଶୀ ରହିଛନ୍ତି ତପି ମିଶ୍ରଙ୍କୁ ଧମକ ଦେବା କଥା, ତାହେଲେ ସେ ଏଇ ୟା ପଛରେ କେତେ ସତ୍ୟ?
ମୋବାଇଲ ପୂର୍ବରୁ ମଧ୍ୟ ଏଭଳି ଘଟଣା ଯଦି ସାମ୍ନାକୁ ଦେଖୁଥିଲେ, ସମସ୍ୟାର ସାମ୍ନା କରୁଥିଲେ ପଡ଼ୋଶୀମାନେ, ହଠାତ୍ କାଲି ଏଭଳି ଗୋଟିଏ ଉଗ୍ର ରୂପ କାହିଁକି ଧାରଣ କଲେ ବବି ମିଶ୍ର? କାହିଁକି କାଲି ଘର ଗ୍ରିଲକୁ ମଧ୍ୟ ଲାତ ଗୋଇଠା ମାରି ଧମକ ଚମକ ଦେଲେ? ଏବଂ ପୂର୍ବରୁ କେବେ ସେମାନେ ପଡ଼ୋଶୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ ନା ଇଏ ପ୍ରଥମ ଥର ଆଜି?
ଦେଖନ୍ତୁ, ଯାହା ଯେ ଅଭିଯୋଗ କରିଛନ୍ତି, ଯେ ତପି ମିଶ୍ର ଯାହା ଅଭିଯୋଗ କରିଛନ୍ତି ଯେ କି ଅଭିନେତା ବବି ମିଶ୍ର ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ଗାଳିଗୁଲଜ କରିବା ସହିତ ଇଏ ଯାହା ହୁଏତ ଜଣାପଡ଼ୁଛି, ଏବେ ଯାହା ପୋଲିସ କହିବା କଥା, ଇଏ ବବି ମିଶ୍ରଙ୍କ ନାମରେ ପ୍ରଥମ ଥର ଅଭିଯୋଗ ଆଣିଛନ୍ତି ତାଙ୍କ ପଡ଼ୋଶୀ। ତ ସେ ସେତେବେଳେ ମଦ୍ୟପାନ କରିଥିଲେ, ତ ଅନ୍ୟ ପଡ଼ୋଶୀମାନଙ୍କୁ ଆଗରୁ ଗାଳିଗୁଲଜ କରିଥିଲେ କି ନାହିଁ, ଅନ୍ୟ ପଡ଼ୋଶୀମାନଙ୍କୁ କେବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମଧ୍ୟ ଏଭଳି ଆକ୍ରମଣ କରିଛନ୍ତି କି ନାହିଁ, ଏସବୁ ଏବେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି ଏବଂ ପ୍ରତିଟି ଦିଗକୁ ତନ୍ନ ତନ୍ନ କରି ମାନେ ତଦନ୍ତ କରୁଛି। ତା ସହିତ ଜଣାପଡ଼ିବ କିଏ ସତ କହୁଛି। ସବୁଠୁ ବଡ଼ କଥା ହେଲା ରାଧାଶ୍ୟାମ, ଏଇ ଯେଉଁ କଥା କହୁଛନ୍ତି ଯେ ଅଭିନେତା ବବି ମିଶ୍ର କହୁଛନ୍ତି ମୋ ବିରୋଧରେ ଆସିଥିବା ଅଭିଯୋଗ ଭିତ୍ତିହୀନ, ମିଛ, ମୋ ଉପରେ ରାଗ ରଖି ଏଭଳି କରାଯାଉଛି। ତ ଅନ୍ୟପଟେ ପଡ଼ୋଶୀ ତପି ମିଶ୍ର ମଧ୍ୟ ଅଭିଯୋଗ କରୁଛନ୍ତି ମୋତେ ଫୋନରେ ଧମକ ଆସୁଛି, ଜୀବନରୁ ମାରିଦେବାକୁ ଧମକ ଆସୁଛି, ଅସଭ୍ୟ ଭାଷାରେ ଗାଳିଗୁଲଜ। ତେବେ ଏଇ ଦୁଇ ଜଣଙ୍କ ଭିତରୁ କିଏ ସତ କହୁଛି? ତ ଏଇ ଦୁଇ ଜଣଙ୍କ ଭିତରୁ ଯିଏ ସତ କହୁଥିବ ସେ ହିଁ ଜଣା ପଡ଼ିବ କେଉଁଥିରୁ ନା ଦୁଇ ଜଣ
କେଉଁ ଦିଗରେ ପୋଲିସ ଆଗକୁ କରୁଛି, କ'ଣ ତଥ୍ୟ ପ୍ରମାଣ ସହିତ ଏ ତଦନ୍ତକୁ ଆଗକୁ ବଢ଼ାଇବ ସ୍ନିଗ୍ଧ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।